ଭଦ୍ରକ ରାଧାନାଥପୁର ଆଡ଼ିଆ ଗାଁରେ ଚାଞ୍ଚଲ୍ୟ। ଅପହରଣର 5 ଦିନ ପରେ ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା କୋଷ୍ଟ କେନାଲରୁ ନାବାଳିକାର ମୃତଦେହ ଉଦ୍ଧାର। ଶନିବାର ସନ୍ଧ୍ୟାରେ ଝିଅକୁ କେହି ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା ଥାନାରେ। ଥମୁନି ସାର ଟେନସନ। ୟୁରିଆ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଧଣ୍ଡାମୁଣ୍ଡା ସମବାୟ ସମିତିର ଚାଷୀ। ସାର ପାଇଁ ରାସ୍ତା ରୋକ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ଖପରାଖୋଲ ପୋଲିସ। ପ୍ରାଚୀନ ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦେବେ ସରକାର। ଓଡ଼ିଆ ଭାଷା ଏବଂ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ନିଜ ନିଜ ଜିଲ୍ଲାରେ ମେଢ଼ଗୁଡ଼ିକର ବର୍ଷ ଅନୁସାରେ ପ୍ରସ୍ତୁତ କରାଯିବ ବିବରଣୀ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ହୁଣ୍ଡି ସ୍ଥାନାନ୍ତରଣକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ନାଟମଣ୍ଡପରେ ହେବ ଅସ୍ଥାୟୀ ବାରିକେଡ୍। ସେପଟେ ମହିଳା, ଦିବ୍ୟାଙ୍ଗ, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। କୋରାପୁଟ ଦଶମନ୍ତପୁରରେ ପାଣି ପାଇଁ ବର୍ଷ ସାରା ହନ୍ତସନ୍ତ ହେଉଛନ୍ତି ଲୋକେ। 40 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ପ୍ରକଳ୍ପ ଅଚଳ। ସେପଟେ 600 ଲୋକଙ୍କ ପାଇଁ ଅଛି ଦୁଇଟି ନଳକୂପ। ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି ଲୋକେ। ନଅଦିନିଆ ରଥଯାତ୍ରା ପାଇଁ ଚଳଚଞ୍ଚଳ ଯାଜପୁର ମା ବିରଜାଙ୍କ କ୍ଷେତ୍ର। ରଥ ନିର୍ମାଣରେ ବ୍ୟସ୍ତ କାରିଗର। ରଥାରୂଢ଼ ମାଙ୍କର ଦର୍ଶନ ପାଇଁ ଉତ୍ସାହିତ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।